ବାପା କୁଆଡ଼େ ଯାଇଛନ୍ତି ନୁଚଛନ୍ତି। ମୁଁ ଆସିଥିଲି, ମୁଁ କହିଲି କ'ଣ ଅବସ୍ଥା ଦେଖିବା, ବାପାଙ୍କୁ ପାଇଲିନି। କୁଆଡ଼େ ଯାଇଥିବେ, ତାଙ୍କର ମୁହଁ ଦେଖିବାକୁ ଇଏ ନାହିଁ। ଦେଖିବା କ'ଣ ବାପା କରୁଛନ୍ତି କି କ'ଣ ମିଶିକି ଅଛନ୍ତି। ଅପଡାଉନ୍ ହେବ, ମୋ ଭାଇ ଗୋଟେ ସେଥିରେ ବଳି ପଡ଼ିବ। ଇଏ 5T ନେଇ ୟାଙ୍କୁ ବୁଡ଼େଇବ, ଦେଖିବନି 2-3 ବର୍ଷ ଭିତରେ କି ବର୍ଷେ ଭିତରେ। ଏଇ ଶୁଣ, 60 ବର୍ଷର ବାପାଙ୍କର ମେହନତ ଯେଉଁ ରେସପେକ୍ଟ ଆଉ ରହିଲା ଆଜିକା ପରେ? ଆଉ ଯେତେ ହିରୋ ହେଇକି ଯେତେ କଥା କୁହନ୍ତୁ, ଆଉ ତାଙ୍କ କଥା କିଏ ଶୁଣେ? ହସିବେ ଲୋକ, ବେକାର କଥା କହୁଛି। ଆଉ ସିଆଡ଼େ ପୁଅ ଯାଇକି ଗୋଟେ ଆଡ଼େ ହେଲାଣି, ଆର ପୁଅଟା ଯାଇ ଗୋଟେ ଆଡ଼େ ହେଲାଣି, ଇଏ ଗୋଟେ କଥା କହିଲା ଆସି, ଏଇଆ ହବ କି ନାହିଁ? ବାପାଙ୍କୁ ଆଉ ମିଡ଼ିଆରେ ଯିବାକୁ ଲାଜ ଲାଗିବ। ଆଉ ଯଦି ବି ଯିବେ, ମାନେ ଖାଲି ଅଲାଜୁକ ହିସାବରେ ଯିବେ। ଆଉ କ'ଣ ହେଲା ଆମ ଇଜ୍ଜତର? 60 ବର୍ଷର ଇଜ୍ଜତ 60 ଦିନରେ ମାଟିରେ ହେଇଯିବ। ହଉ ମାଟି, କିନ୍ତୁ ଫେରେ ଯେମିତି ବନବାସ ଯାଇଥିଲେ ପାଣ୍ଡବମାନେ କୌରବକୁ ହରେଇବାକୁ, ସେମିତି ବନବାସ ଯାଇକି ଫେର ଆସିବା। ଆଉ କ'ଣ? କିଏ ବାପା କୁଆଡ଼େ ଯାଇଛନ୍ତି ନୁଚଛନ୍ତି। ମୁଁ ଆସିଥିଲି, ମୁଁ କହିଲି କ'ଣ ଅବସ୍ଥା ଦେଖିବା, ବାପାଙ୍କୁ ପାଇଲିନି। କୁଆଡ଼େ ଯାଇଥିବେ, ତାଙ୍କର ମୁହଁ ଦେଖିବାକୁ ଇଏ ନାହିଁ। ଦେଖିବା କ'ଣ ବାପା କରୁଛନ୍ତି କି କ'ଣ ମିଶିକି ଅଛନ୍ତି। ବିଲକୁଲ ନାହିଁ, ଅନନେସେସରି। ଆଉ ଯଦି ତାକୁ MP ଟିକେଟ୍ ଦିଅନ୍ତି, ଏମାନେ ଏଡ଼େ ଚୋର, ଗୋଟେ ଏଠି ଚୋର ହେଲା ବେଳକୁ ଆଉ ଗୋଟେ ଡକାୟତ। ଦେଖ, ଯେଉଁ ଆଲାଏନ୍ସ ହେଉଥିଲା, ସେ ଉପରେ କରିବେ, ଦେଖିଲେ ଲୋକ ରିଆକ୍ଟ କରିବେ, ସେ ଭିତରେ କରିଦେଲେ। ଯଦି ମୋ ଭାଇକି ନେଇ ଅପରାଜିତା ଏଗେନଷ୍ଟରେ ଠିଆ କରୁଛନ୍ତି, ତାକୁ ଲୋଭ ଦେଖେଇ ବୋକା ବନେଇ ଦେଲେ। ସେଇଭଳିଆ ଅରୂପ ପଟ୍ଟନାୟକକୁ ଏଠୁ ଉଠେଇ ନେଇ ପୁରୀରେ ଫୋପାଡ଼ି ଦେଲେ। ସେଇଭଳିଆ ଦେଖିବ ଧର୍ମେନ୍ଦ୍ରଙ୍କ ଏଗେନଷ୍ଟରେ ଗୋଟେ ବିଲକୁଲ ଅକର୍ମ ଲୋକକୁ ଦିଆହବ। ସେଇଭଳିଆ ବାଲେଶ୍ୱରରେ ଦିଆହବ। ସେଇଭଳିଆ ଦେଖ, ଆଙ୍କର ଡିକ୍ଲାର ହଉନି ଆଲାଏନ୍ସ। ଆମେ ଯେଉଁ 14ଟା ଦେଇଥାନ୍ତୁ, ତମେ ଏମିତି ନେଇଯାଅ, ଓଡ଼ିଆ ଲୋକ ଯେମିତି ଜାଣିବେନି। କିନ୍ତୁ ଚାଲାକି ଓଡ଼ିଆ ବି ଅଛନ୍ତି। ଏ ଅସୁରମାନଙ୍କୁ ଚିହ୍ନ। ଏଇଠି ଜ୍ୱଳନ୍ତ ଏକ୍ଜାମ୍ପଲ, କେମିତି ସବୁ ବଳି ପଡୁଛନ୍ତି। ବିକାଶ ହୋ, ବାପା ଯେତିକି କରିବା କଥା ବୋଧେ ଆଉ କେହି କରିନଥିବେ ଜଟଣୀରେ। ଆଉ 4 ବର୍ଷ ତ ଭାଇକି ଦିଆହେଲା, ବାପାଙ୍କ ପାୱାର ମିଳିଲା, ବାପାଙ୍କ ସିଟ୍ରେ ବସିଲୁ, ବାପାଙ୍କ ML ଲାଡ଼ ପଇସା ମିଳିଲା, ବାପାଙ୍କର ସପୋର୍ଟ ମିଳିଲା। ଆଉ କ'ଣ ଡେଭଲପମେଣ୍ଟ ହେଇପାରିଲାନି? ନା ଖାଲି ପାର୍ଟି ଚେଞ୍ଜ କରିଦେଲେ ଡେଭଲପମେଣ୍ଟ ହେଇଯିବ? ନା ଲାଗିଲା ଯେ ନାଇଁ, ଆମେ ଡେଭଲପମେଣ୍ଟ କଲୁନି, ଏଇନା ବିଜେଡ଼ିକି ପଳେଇଲେ ଡେଭଲପମେଣ୍ଟ। ଆରେ ନିଜ ଡେଭଲପମେଣ୍ଟ ନା ଏରିଆର ଡେଭଲପମେଣ୍ଟ ହେବ ଏଥିରେ? ଗୋଟେ ନେତା ଯଦି ସଚୋଟ, କୋଉଠି ହାତ ମାରିବନି, ଦେଖ କେମିତି ଡେଭଲପମେଣ୍ଟ ହେବ। ଆଉ ଯାଇକି ଦେଖ ସୁର ରାଉତରାୟ କେମିତି ଡେଭଲପମେଣ୍ଟ କରିଛନ୍ତି ଜଟଣୀରେ, କେତେଟା ଇନଷ୍ଟିଚ୍ୟୁଟ୍ ହେଇଛି, କେତେଟା କଲେଜ ହେଇଛି, କେତେଟା ସ୍କୁଲ ହେଇଛି, କେତେଟା ରୋଡ଼ ହେଇଛି, କେତେ 24 ଆୱାର୍ସ ପାଣି ମିଳୁଛି। ଏଗୁଡ଼ା ସବୁ କଲା କିଏ? ଡେଭଲପମେଣ୍ଟ ହେଇନି ଜଟଣୀର ଯଦି, ତାହେଲେ ତମ ବାପା କଲେ କ'ଣ? 60 ବର୍ଷ ହେଲାଣି, ଏତେ ନାଁ କୁଆଡ଼ୁ ଆଇଲା? ଯଦି ଡେଭଲପମେଣ୍ଟ ହିଁ ହେଇନି 60 ବର୍ଷ ହେଲାଣି, ତାହେଲେ ବାପା କିଛି କରିନାହାନ୍ତି। ବାପା ତାହେଲେ ନେତା ହେବା ଲାୟକ ନୁହଁ, ବାପାଙ୍କୁ ଏତେ ନାଁ ଦେବା ଲାୟକ ନୁହଁ। ଆମେ ଖାଲି ଚେଞ୍ଜ କରିକି ପାର୍ଟି ଡେଭଲପମେଣ୍ଟ କରିଦେବା, ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା। ଏସବୁ ସେଲଫିସ୍ ଲୋକ ସବୁ ମିଶିକିରି ଗୋଟେ ଆମ ଏଇ ଯେଉଁ କୌରବ ସେନାଙ୍କର ଇଏ ସବୁ ପ୍ଲାନିଂ।